ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ବ୍ୟକ୍ତିର ବ୍ଲଡ଼ ଗ୍ରୁପରୁ ତାହାର ସ୍ୱଭାବ ସମ୍ପର୍କରେ ଜାଣିବାକୁ ପାଇବେ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ହଁ ଆଜ୍ଞା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ତେବେ ଆପଣମାନେ ତ ଜ୍ୟୋତିଷ ଶାସ୍ତ୍ରକୁ ଆପଣେଇ ହେଉ ବା ବ୍ୟକ୍ତି ସହ ମିଳାମିଶା କରିବା ପରେ ଯାଇ ତାହାର ବ୍ୟକ୍ତିତ୍ୱର ପତା ଲଗାଇ ପାରୁଥିଲେ। ତେବେ ଆଜି ଆମେ ଆପଣଙ୍କୁ ଯେକୌଣସି ବ୍ୟକ୍ତିର ବ୍ଲଡ଼ ଗ୍ରୁପରୁ କିଭଳି ଭାବେ ତାହାର ସ୍ୱଭାବ ସମ୍ପର୍କରେ ଆପଣମାନେ ଜାଣିପାରିବେ, ସେ ବିଷୟରେ କହିବୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ, ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସର୍ବପ୍ରଥମେ ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ, ତେବେ ଏମାନେ କୌଣସି କାର୍ଯ୍ୟ କରିବା ଆଗରୁ ବହୁତ ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି। ଏମାନେ ବହୁତ ଜଲ୍ଦି ସବୁ କଥାକୁ ଗୁରୁତର ସହ ନେଇଥାନ୍ତି। ଏମାନେ ଥଟ୍ଟା ମଜା ପସନ୍ଦ କରନ୍ତି ନାହିଁ। ଏମାନେ ପ୍ରତ୍ୟେକ ଜିନିଷରେ ବହୁତ ଜଲ୍ଦି ଷ୍ଟ୍ରେସ୍ ନେଇଥାନ୍ତି। ଏମାନେ ଝଗଡ଼ା କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ କେବେ ବି କାହାର ସାଥ ଛାଡ଼ନ୍ତି ନାହିଁ। ଏମାନେ ନିଜର ମନରେ ସବୁ କଥା ରଖିଥାନ୍ତି। କେବେ ବି କାହା ଆଗରେ କିଛି କଥା ସେୟାର କରନ୍ତି ନାହିଁ। ତେଣୁ ଏମାନଙ୍କ ମନ କଥା ବୁଝିବା କଷ୍ଟକର ହୋଇଥାଏ। ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ବି, ତେବେ ସେହି ଲୋକମାନେ ଏ ବ୍ଲଡ଼ ଗ୍ରୁପର ଲୋକଙ୍କର ବିପରୀତ ହୋଇଥାନ୍ତି। ଏମାନେ କୌଣସି କାର୍ଯ୍ୟ କରିବା ଆଗରୁ କିଛି ବି ଭାବିନଥାନ୍ତି। ଏମାନେ ଖୋଲା ହୃଦୟର ହୋଇଥାନ୍ତି। ଯାହା ଏମାନଙ୍କୁ ଭଲ ଲାଗେ ବା ନ ଲାଗେ, ଏମାନେ ମୁହଁରେ କହିଥାନ୍ତି। ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ଏମାନେ ଯାହାକୁ ବି ନିଜର ପାର୍ଟନର ଭାବିଥାନ୍ତି, ତାଙ୍କ ସହ ଜୀବନ ସାରା ରହିଥାନ୍ତି। ତେବେ ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ ବି, ଏହି ବ୍ଲଡ଼ ଗ୍ରୁପର ଲୋକମାନେ ଏ ଓ ବି ବ୍ଲଡ଼ ଗ୍ରୁପ ଲୋକଙ୍କର ମିଶ୍ରିତ ହୋଇଥାନ୍ତି। ତେଣୁ ଦୂରରୁ ଏମାନଙ୍କୁ କେହି ବି ବୁଝିପାରନ୍ତି ନାହିଁ। ଏମାନଙ୍କର ନିକଟବର୍ତ୍ତୀ ଲୋକ ହିଁ ଏମାନଙ୍କୁ ଠିକରେ ବୁଝିଥାନ୍ତି। ଏମାନେ କିଛି କଥା ସ୍ପଷ୍ଟ କରିଥାନ୍ତି, କିଛି କଥା ମନରେ ରଖିଥାନ୍ତି। ଓ ବ୍ଲଡ଼ ଗ୍ରୁପର ଲୋକମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଦୁନିଆରେ ନିଜେ ଖୁସିରେ ରହିଥାନ୍ତି। କାହା କଥାରେ ମୁଣ୍ଡ ପୁରାଇବା ଏମାନେ ଅଯଥା ପସନ୍ଦ କରନ୍ତି ନାହିଁ। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଜଣେ ଭଲ ପାର୍ଟନର ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।